ଉତ୍କଳ ବିଶ୍ଵବିଦ୍ୟାଳୟରେ ବିଜେପି ଯୁବମୋର୍ଚ୍ଚା ଓ ଏବିଭିପି ମଧ୍ୟରେ ଫାଟ। ଗୋଟିଏ ପଟେ କ୍ୟାମ୍ପସ ମହାମହିମ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଅନ୍ୟପଟେ ଦୁଇ ଗୋଟି ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ ଏବଂ କୌଣସି ଏକ କାରଣକୁ ନେଇ ପ୍ରଥମେ ଯୁକ୍ତିତର୍କ, ପରବର୍ତ୍ତୀ ସମୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଏବଂ ବିଜେପି ଯୁବମୋର୍ଚ୍ଚାର ସଦସ୍ୟ ସେଠାରେ ରହିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍। ଆମ ସହିତ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ରିପୋର୍ଟର ଯୋଡ଼ି ହେଉଛନ୍ତି ସୌମ୍ୟ ରଞ୍ଜନ ନାୟକ ଅଛନ୍ତି। ସୌମ୍ୟ, କ'ଣ ଆପଣ ଦେଖୁଛନ୍ତି ସେଠାରେ ଚିତ୍ର? ପ୍ରକୃତରେ ଏ ଫାଟ କେଉଁ କାରଣରୁ ହୋଇଛି, କ'ଣ ସେଠାରେ ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ସମୟରେ ଏବେ ଦେଖିବାକୁ ମିଳୁଛି, କିଛି ଦିନ ହେଲା ଛାତ୍ର ଏବଂ ଅଣଛାତ୍ରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହେଉଛି। ଏବିଭିପିର ଛାତ୍ର ଏବଂ ବିଜେପି ଯୁବ ମୋର୍ଚ୍ଚାର ଯେଉଁ ଛାତ୍ରମାନେ ରହିଛନ୍ତି ବା ଯେଉଁମାନେ ପାସ୍ ଆଉଟ୍ ହୋଇସାରିଛନ୍ତି, ସେମାନଙ୍କ ଭିତରେ ବାରମ୍ବାର ତିକ୍ତତା ଦେଖିବାକୁ ମିଳୁଛି, ବାରମ୍ବାର ମୁହାଁମୁହିଁ ହେଉଛନ୍ତି, ହାତାହାତି ହେଉଛନ୍ତି। ଆଉ ଆଜି ସେମିତି ଗୋଟିଏ ପରିସ୍ଥିତି ମଧ୍ୟ ତିଆରି ହୋଇଛି। ଗୋଟିଏ ପଟେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ଚାଲିଛି ଆଉ ଅନ୍ୟପଟେ ପ୍ରତିବାଦ ହେଉଛି। ଆମେ ଆପଣଙ୍କୁ ସିଧାସଳଖ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ ଇଏ ହେଉଛି ପ୍ରଶାସନିକ ଭବନ। ଉତ୍କଳ ୟୁନିଭର୍ସିଟିର ପ୍ରଶାସନିକ ଭବନ ବାହାରେ କିଛି ଛାତ୍ର ପ୍ରତିବାଦ କରୁଛନ୍ତି। ଇଏ ସୂଚନା ରହୁଛି ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କିଛି ଛାତ୍ର ରହିଛନ୍ତି, ଏଥିରେ କିଛି ଅଣଛାତ୍ର ମଧ୍ୟ ରହିଛନ୍ତି ଏବଂ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ କୌଣସି ଗୋଟିଏ କଥାକୁ ନେଇକି ଯେତେବେଳେ ଦୁଇ ଗୋଷ୍ଠୀ, ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଆରମ୍ଭ ହୋଇଥିଲା ଏବଂ ଏବିଭିପିର ଜଣେ ଛାତ୍ରଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କ୍ୟାମ୍ପସ୍ ଭିତରେ ଅଟକ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଘଟଣାସ୍ଥଳରେ ଆଇଆଇସି ନିଜେ ଅଛନ୍ତି ଏବଂ ଶହୀଦନଗରର ଥାନା ଆଇଆଇସି ଯିଏ ରହିଛନ୍ତି ସିଏ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର କାହିଁକି ଛାତ୍ର ଗୋଷ୍ଠୀଙ୍କ ଭିତରେ ବିଦ୍ରୋହ ହେଉଛି, ବିକ୍ଷୋଭ ହେଉଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ ଯେ ଛାତ୍ରମାନେ କେଉଁଭଳି ଭାବରେ ନାରାବାଜି କରୁଛନ୍ତି ଏବଂ ଜଣେ ଏବିଭିପିର ଛାତ୍ର ଶାରଦା ରାଉତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଚିତ୍ର ଯେ ଶାରଦା ରାଉତ ଯିଏ ରହିଛନ୍ତି ଏବିଭିପିର କାର୍ଯ୍ୟକର୍ତ୍ତା। ଆମେ ବାରମ୍ବାର ସେ କଥା କହୁଛୁ ଯେ ଜଣେ ଏବିଭିପି କାର୍ଯ୍ୟକର୍ତ୍ତା ଯିଏ ବାଣୀବିହାରର ଛାତ୍ର ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛି ଏବଂ ଅନ୍ୟପଟେ ପଛପଟେ ରାଜ୍ୟପାଳଙ୍କ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଯେତେବେଳେ ବାଣୀବିହାରରେ ରାଜ୍ୟପାଳଙ୍କ କାର୍ଯ୍ୟକ୍ରମ ହେଉଛି ଏବଂ ସେହି ସମୟରେ ଛାତ୍ରମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଥିଲେ। ଆମେ ପୂର୍ବରୁ କଥା ହେଇଥିଲୁ ଜଣେ ଛାତ୍ରଙ୍କ ସହିତ, ଆମେ ପଚାରିଥିଲୁ ଯେ ଆପଣ କାହିଁକି ପ୍ରତିବାଦରେ ବସିଛନ୍ତି, ସେ ସମୟରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଛାତ୍ରମାନେ ଭବିଷ୍ୟତ ଗଢ଼ିବା ବଦଳରେ କ୍ୟାମ୍ପସରେ ରାଜନୀତି କରୁଛନ୍ତି, ହାତାହାତି ହେଉଛନ୍ତି, ମୁହାଁମୁହିଁ ହେଉଛନ୍ତି। ଇଏ କେତେ ଦୂର ଠିକ୍, ତାକୁ ନେଇକି ପ୍ରଶ୍ନ ଉଠିଛି। ଆ ପୂର୍ବରୁ ମଧ୍ୟ ମାମଲା ଥାନାରେ ପହଞ୍ଚିଥିଲା, ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ଏବିଭିପିର ଯେଉଁ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ଭିତରେ ମୁହାଁମୁହିଁ ହେଉଛନ୍ତି ଏବଂ ବାରମ୍ବାର ଇଏ ଆନ୍ଦୋଳନ ହେଉଛି। ଆମେ ଟିକେ ରିଆକ୍ସନ୍ ନେବା। ଆମ ସହିତ କିଛି ଛାତ୍ର ନେତା ରହିଛନ୍ତି ଯେଉଁମାନେ ବାଣୀବିହାରରେ ଦୀର୍ଘ ଦିନ ଧରି ଛାତ୍ର ରାଜନୀତି କରିଛନ୍ତି, ସେମାନଙ୍କ ଟିକେ ରିଆକ୍ସନ୍ ନେବା। ଆମ ସହିତ ଏବିଭିପିର ମଧ୍ୟ କର୍ମକର୍ତ୍ତା ରହିଛନ୍ତି ଏବଂ ଉତ୍କଳ ୟୁନିଭର୍ସିଟିର ଆପଣ ଛାତ୍ର ନେତା, ଆପଣ ଦୀର୍ଘ ବର୍ଷ ଧରି ରାଜନୀତି ସହିତ ରହିଛନ୍ତି, ଏବିଭିପି ସହିତ ରହିଛନ୍ତି ଏବଂ ବିଜେପି ସହିତ ରହିଛନ୍ତି। ଆଜି ଇଏ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ଗୋଟିଏ ପଟେ ଛାତ୍ରମାନେ ବିକ୍ଷୋଭ କରୁଛନ୍ତି ଏବଂ ଆପଣଙ୍କ ଏଥିରେ ମତ କ'ଣ ରହିବ, କାହିଁକି ଏ ପ୍ରତିବାଦ ହେଉଛି?
ଦେଖନ୍ତୁ, ପ୍ରତିବାଦ କ'ଣ, ଆମେ ଯାହା ଆସିକି ଶୁଣିବାକୁ ପାଇଲୁ ଯେ ଏଠି ଗୋଟେ କ୍ୟାମ୍ପସରେ କ'ଣ ଛୁଆ ଦୋକାନ ପାଖରେ ଛିଡ଼ା ହେଇଥିଲେ, ଯେଉଁଠି ତୁ ତୁ ମେ ମେ ହେଇକି ଟିକେ ଛୋଟ ମୋଟ ଇଏ ଯୁକ୍ତିତର୍କ ହେଇଥିଲେ, ଯାହାଫଳରେ ସେ ଏଠି ଗୋଟେ ପିଲାଟିକୁ, ଛାତ୍ରଟିକୁ, ଯିଏ ନୂଆ ଆଡ଼ମିସନ୍ ନେଇଛି, ନୂଆ କରି ଫ୍ରେସର ଛୁଆଟେ, ଏଠି କିଛି ପୁରୁଣା ପିଲା ଏବଂ କିଛି ପାସ୍ ଆଉଟ୍ ପିଲା, ସେମାନେ ଆସିକି ଏଠି ଗୋଟେ ଭିସିଙ୍କ ଅଫିସ୍ ଭିତରେ ତାକୁ ଜବରଦସ୍ତି ପୁରାଇକି ଅଟକ ରଖିଛନ୍ତି।
କିଏ ଅଟକ ଅଛନ୍ତି?
ଏଠି ଗୋଟେ ନୂଆ କରି ଜଏନ୍ ହେଇଥିବା ଗୋଟେ ଛାତ୍ର, ଯିଏ ବିଦ୍ୟାର୍ଥୀ ପରିଷଦରେ ସେ କାମ କରୁଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେ ସେଇ ପିଲାଟିକୁ ତାକୁ ଅଟକ ରଖିଛନ୍ତି। ଏଠି କିଛି ଯୁବମୋର୍ଚ୍ଚାର ପିଲା ବି ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି, ଆଉ ତା ସହିତ ବିଦ୍ୟାର୍ଥୀ ପରିଷଦରେ ବି କିଛି ପିଲା ଅଛନ୍ତି। ଏଠି ଗୋଟେ ତାଙ୍କରି ସଂଗଠନର ଗୋଟେ ପିଲାକୁ ଜବରଦସ୍ତି କରିକି ସେମାନେ ଭିସି ଅଫିସରେ ରଖିଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଆମେ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସେଠାରେ ଆପଣ ଯେମିତି କହୁଥିଲେ ଯେ ଘଟଣାସ୍ଥଳରେ ସେ ଶହୀଦନଗର ଥାନା ଆଇଆଇସି ମଧ୍ୟ ପହଞ୍ଚିଛନ୍ତି, ପୁରା ପରିସ୍ଥିତି କ'ଣ ରହିଛି ଏହାକୁ ନେଇକି ମଧ୍ୟ ସେ ତନାଘନା ଜାରି ରଖିଛନ୍ତି। ଏଭଳି କାହିଁକି ହଙ୍ଗାମା ହେଲା ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।